ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ବହୁତ ବଡ଼ ଖୁସି ଖବର, ନବୀନ ସରକାର ଓଡ଼ିଶାରେ ସମସ୍ତ ଚାକିରିଆ ଓ ପେନସନ ଭୋଗୀଙ୍କୁ ମହଙ୍ଗା ଭତ୍ତା 5% ବଢ଼ାଇଛନ୍ତି। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ହଁ, ଆପଣ କମେଣ୍ଟ କରନ୍ତୁ, ସରକାର 5% ମହଙ୍ଗା ଭତ୍ତା ଯେଉଁ ସରକାରୀ ଚାକିରିଆ ଓ ପେନସନ ଭୋଗୀଙ୍କର ବଢ଼ାଇବା ପାଇଁ ଯେଉଁ ପ୍ଲାନିଂ କରିଛନ୍ତି, ଯାହା କୃଷକ ଭାଇ ମଧ୍ୟ ବଢ଼େଇବା ଦରକାର କି ନାହିଁ, ଯାହା ଧାନର କୁଇଣ୍ଟାଲ ପିଛା ଯେଉଁ ରେଟ୍ ଅଛି ତାହା ବଢ଼େଇବା କି ନାହିଁ, ତାହା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁକିଛି ଭିଡ଼ିଓ ଆମ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ସରକାର ଯେଉଁ ଆଗକୁ ବଡ଼ ଦିନ ଆସୁଛି, ତାର ବଡ଼ ଭେଟି ଦେବା ପାଇଁ ସରକାର ଚାକିରି ଆଉ ପେନସନ ଭୋଗୀଙ୍କ ପାଇଁ 5% ମହଙ୍ଗା ଭତ୍ତା ବଢ଼େଇବେ ବୋଲି ଆଇଡିଆ ରଖିଛନ୍ତି ବା ବଢ଼େଇ ଦେବେ ବୋଲି କୁହାଯାଇଛି, ଯାହା ଚାକିରିଆ ପେନସନ ଭୋଗିବା ପାଇଁ ଖୁବ୍ ଶୀଘ୍ର ସରକାର ବହୁତ ବଡ଼ ଖୁସି ଖବର ଯାଉଛନ୍ତି, ଯାହା ବଡ଼ ଦିନ ପୂର୍ବରୁ ଆପଣ ଜାଣିଥିବେ, ଆଉ କିଛି ଦିନ ଗଲେ ଖ୍ରୀଷ୍ଟମାସ ଥିବା ବେଳେ 5% ମହଙ୍ଗା ଭତ୍ତା ରାଜ୍ୟ ସରକାର ପ୍ରାୟ 8 ଲକ୍ଷରୁ ଅଧିକ ଚାକିରିଆ ଓ ପେନସନ ଭୋଗିବା ପାଇଁ ଖୁସି ଖବର ଆଣିଛନ୍ତି। ଆପଣ କମେଣ୍ଟ କରନ୍ତୁ, ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି କି ଆପଣ ପେନସନ ପାଉଛନ୍ତି, ଯାହାଦ୍ୱାରା ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯେଉଁଥିରେ ଆପଣ ଜାଣିପାରିଥିବେ 5.5 ଲକ୍ଷ ଚାକିରିଆ 2.5 ଲକ୍ଷରୁ ଅଧିକ ପେନସନ ଭୋଗୀ ଉପକୃତ ହେବ ବୋଲି ଜଣାଯାଇଛି। କିନ୍ତୁ ଆପଣ ଜାଣିବେ, ସରକାର ପକ୍ଷରୁ ଯେଉଁ 5 ମାସ ତଳେ ମହଙ୍ଗା ଭତ୍ତା ଲାଗୁ କରାଯାଇଥିଲା କେନ୍ଦ୍ର ସରକାରଙ୍କ ତରଫରୁ, କିନ୍ତୁ ରାଜ୍ୟ ସରକାର ତାହା ଚଲେଇ ନଥିଲେ ଓଡ଼ିଶାରେ। ଆପଣ ଜାଣିଥିବେ, କେନ୍ଦ୍ର ରାଜ୍ୟ ଭିତରେ ତୁ ତୁ ମେ ମେରେ କେନ୍ଦ୍ରର କୌଣସି ସରକାର ବା ଯୋଜନା ଓଡ଼ିଶା ସରକାର ଚଲେଇ ପାରୁନାହାନ୍ତି, ଯାହା ନେଇ ବର୍ତ୍ତମାନ ସରକାର ଚାକିରି ଓ ପେନସନ ଭୋଗୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବଢ଼ିଥିବା ବେଳେ କିନ୍ତୁ ସରକାର ଏବେ ଓଡ଼ିଶା ସରକାର ପ୍ଲାନିଂ କରୁଛନ୍ତି 5%, ଯାହା ସିଧାସଳଖ ଆପଣ ଜାଣିପାରିବେ ବଡ଼ଦିନ ଭେଟି ପୂର୍ବରୁ ଆପଣଙ୍କୁ ମିଳିପାରିବ ଯଦି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଥିବେ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣ ଜାଣିପାରିଥିବେ, ତାହେଲେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଦେଖନ୍ତୁ, ଯଦି ସରକାର ଓଡ଼ିଶା ସରକାର ନ ଚାଲୁ କରିବେ 5% ମହଙ୍ଗା ଭତ୍ତା, ତାହେଲେ ଓଡ଼ିଶାକୁ ବହୁତ ବଡ଼ ଲୋକସାନ ହେଇପାରିବ, ଯାହା କେନ୍ଦ୍ରର ଯାହା ବାଧ୍ୟତାମୂଳକ ହୋଇ ଚାଲିଯିବ। କିନ୍ତୁ ଯଦି ଓଡ଼ିଶା ସରକାର 5% ଯଦି ମହଙ୍ଗା ଭତ୍ତା ଯେଉଁ ସରକାର ଚାକିରିଆ ପେନସନ ଭୋଗୀଙ୍କୁ ଦେବେ, ତାହେଲେ ଓଡ଼ିଶା ସରକାରଙ୍କର ବର୍ଷକୁ 1200 କୋଟି ଟଙ୍କା ସରକାରିଆ ଚାକିରି ପାଇଁ ଦିଆଯିବ, ଯାହାଦ୍ୱାରା ପେନସନ ଭୋଗୀମାନଙ୍କୁ 800 କୋଟି ଟଙ୍କା ଦେବାକୁ ପଡ଼ିବ ବୋଲି ସିଧାସଳଖ କୁହାଯାଇଛି। ଯେଉଁମାନେ ସିଧାସଳଖ 1200 କୋଟି ଟଙ୍କା ସରକାରକୁ, ଯାହା ବହୁତ ବଡ଼ କ୍ଷତି ହେବାର ଘଟଣା ଅଛି। ଆପଣ କମେଣ୍ଟ କରନ୍ତୁ, କିଷାନ ଭାଇ ପାଇଁ କ'ଣ ହେବା ଦରକାର? ବର୍ତ୍ତମାନ ମଣ୍ଡି ଚାଲୁଛି, ମଣ୍ଡିରେ ଧାନ ମିଳୁନି କି ଧାନ ନେଉନାହାନ୍ତି, ଯାହା ଧାନର କୁଇଣ୍ଟାଲ ପ୍ରତି ରେଟ୍ ବଢ଼ିବା ଦରକାର, ଯାହା ବାରମ୍ବାର ଆନ୍ଦୋଳନ ହେଲେ ମଧ୍ୟ ହଉନି। କିନ୍ତୁ ଓଡ଼ିଶା ସରକାର ଏଠି ସମସ୍ତିଙ୍କର ବା କହିବାକୁ ଗଲେ ସମସ୍ତିଙ୍କର ମହଙ୍ଗା ଭତ୍ତା ବଢ଼ାଇଥିବା ବେଳେ କିଷାନ ଭାଇଙ୍କର କିଛି ବଢ଼ାଇ ନାହାନ୍ତି। ସେଇ ଖୁସିରେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ସମସ୍ତଙ୍କ ପାଖକୁ ପଠାନ୍ତୁ, ଯାହାଦ୍ୱାରା ଗୋଟେ କିଷାନ ସବୁ କିଛି ଜାଣିପାରିବ ଓ ଯଦି ଆପଣ ଜଣେ ସରକାର ଚାକିରି କରୁଛନ୍ତି, ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର।